ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଆମେ ବାହାରି ପଡ଼ଲୁନ। ଇ ମୁଇଁ ଆଉ ଶେଖର କିନା ଏଇଟା ଯାଉଛୁଁ। ସେଦିନ ବଜାର ଥିଲା, କେତନି କେତେ ଭିଡ଼, ହେଥିଲାଗି ମୁଇଁ ଟିକେ ସୁଟ୍ କରିଦେଇଛେଁ। ଦେଖୁନ୍ ବଜାରରେ କେତେ ଭିଡ଼। ଇନୁ ବସୁଥିଲା, ଏଥର ଟିକେ କମିଛେ। ଏନ୍ତା ଆଗକେ ସାଇଡ଼୍ ସାଇଡ଼୍କେ ବସୁଛନ୍। ଏଇଟା ହାଇସ୍କୁଲ ଛକ ହେଇକିନା ଆମେ ଯାଉଛୁଁ ରାଉରକେଳା ଟିକେ। ରାଉରକେଳା କାମ ଥିଲା ଏଇଟା। ଆଉ ବାହାରି ପଡ଼ଲୁନ। ଆଉ ସକାଳୁ ଜଲ୍ଦି ଯିବାର ଥିଲା। ଆଉ ଫେର୍ ନି ବୋଇଲେ ଇ ହଁ ବୋଇଲେ, ଥରେ ହଁ କହେସନ୍, ଥରେ ନାଇଁ କହେସନ୍। ଏନ୍ତା କରି ହଁ ନାଇଁ ହଁ ନାଇଁ ହେଇକିନା ଏଇଟା ବାହାରିଲୁ। 12:30, ହଁ, 12:30 ହେଇଯାଇଥିଲାନ। 12:30 କେ, ହଁ, 12:30 ହେଇଯାଇଥିଲାନ, 12 12:30 ହେଇଥିଲାନ ବାହାରିଲା ବେଲକେ। ଆଉ ହଁ, 11:30, 12, ମୁଇଁ ଭଲସେ ଘଡ଼ି ଆଉ ନାଇଁ ଦେଖିନ। ଆଉ ଭାତ ଧରିକି ଯାଇଥିଲୁ, ଫ୍ରାଏଡ଼୍ ରାଇସ୍ ଆଉ ପରଟା, ଯେ ଯେନ୍ତା ଖାଇଥିଲେ। ମୁଇଁ ବ୍ରେଡ଼୍ ଟିକେ ଖାଇଥିଲି। ଆଉ ମୋତେ ଭୋକ ଲାଗଲା ବେଲେ ବଡ଼ଗାଁରେ ହେଟା ବରା ଦୁଇଟା କିଣିଦେଲେ। ମୁଇଁ ଖାଲି ଖାଇଲି, ଆଉ କିଏ ନାଇଁ ଖାଇ। ଆଉ ଧରି ଆଇଲା ଗାଡ଼ି ଥି ଚାବି, ହେନ୍ତା ସୋଚ ବସିକିରି ମୁଇଁ ଖାଇଦେଲି। ଅଟକି ନାଇଁ, ଡେରି ହଉଥିଲା ଆମକୁ ଯିବାର୍ ଲାଗି ବୋଲି। ହେଥିଲାଗି ମୁଇଁ ଖାଇଦେଲି। ଡେରିକେ ଖାଇଥିଲି ନା ମୁଇଁ, ଏନ୍ତା 12 ବଜେ ଆଡ଼େ କି 12:30 ଏନ୍ତା ଖାଇବି ବୋଲେ ମୋତେ ଭୋକ ନାଇଁ ଲାଗେ। ବରା ତିନିଟା ଖାଇଥିଲି, ପୁରା ବଡ଼ ବଡ଼ ବରା, ବଢ଼ିଆ ଲାଗ୍ସି ବଡ଼ଗାଁର। ଯେଭେ ଗଲେ ମୁଇଁ କହେସି, ହେନେ ଅଟକାବ, ଜଲଖିଆ ଖାଏମା, ଜଲ୍ଦି ଜଲ୍ଦି ଯାଉଥିମୁ ବୋଲେ। ରାସ୍ତାର ଭ୍ୟୁ ମାନେ ମୋତେ ବହୁତ ଭଲ୍ ଲାଗ୍ଲା, ହେଥିର୍ ଲାଗି ମୁଇଁ ଟିକେ ସୁଟ୍ କରିଦେଇଛେଁ। ଶେଖରକେ କେତେଟା ଜିନିଷ୍ କେତେଟା ଦେଇଥିଲି ସୁଟ୍ କରବାର୍ ଲାଗି, ଯେନ୍ତା ଜାନ୍ଲା ସେ ବି ସୁଟ୍ କରିଛେ। ଏଟା ଯାଉଛୁଁ ଆଉ ଜଲ୍ଦି, ଅଧା ଘଣ୍ଟା ଘଣ୍ଟେର କାମ ଅଛେ, ଫେର୍ ବି ଆମକୁ ଘଣ୍ଟେ ଉପରେ ଲାଗିଗଲା କାମ ସରୁ ସରୁ। ଆସୁ ଆସୁ ଆସ୍ଲା ବେଲକେ ସନ୍ଧ୍ୟା ହେଇଗଲା। ଆଉ ତାପରେ ବାହାରିକିରି ଆସ୍ଲୁ, ଏଇଟା ଆମେ ପଳେଇ ଆସ୍ଲୁ। ଆଉ ଏଇ ଭିତରେ ଏକା ଗୋଟେ ଘଟଣା ଘଟିଲା। ଆମେ ଯାଉଥିଲୁ, ମୋର୍ ମା ସାଙ୍ଗେ ମୁଇଁ କଥା ହେଇଥିଲି। ଆଉ ମା କହେଲା ମୁଇଁ ଯାଇଛେ ମୋର୍ ବଡ଼ମା ବୋଲେ ସେ ସେଦିନ ୟୁର ଫଙ୍କସନ୍ ଥିଲା, ପଛକା କହୁଛେଁ। ଆଘ ଏଇ ବୁଇକେ ଦେଖୁନ୍, କେତେ ସୁନ୍ଦର ମତେ ହାଏ କହୁଛନ୍। ହେଟା ମୁଇଁ ତାଙ୍କୁ ଆନଲି, ଲାଡ଼ କରୁଥିଲି, ଗେଲ କରୁଥିଲି ବୋଲେ ହାଏ କହୁଛନ୍। ଭିଡ଼ିଓ ଦେଖବ ବୋଲି ଯେ ଦେଖସନ୍ ତ, ହେଥିର୍ ଲାଗି ଦୁଲିରେ ବସିଛନ୍ ଛୁଆଟା, ସୁଟିଂ ଟିକେ ମୁଇଁ କରିଦେଲି। ଆଉ କହିବି, ଅଧା କହିଛେ ଆପଣଙ୍କୁ କାଣା ହେଲା ଅସୁବିଧା ଯେ। ଆଉ ତାରପରେ
ନୋ ପାର୍କିଂ। ଏମାନେ କାଣା କହିଛନ୍, ତମେ ଖାଇବ କାଏଁ?
ନାଇଁ ନାଇଁ, ହଁ, ଚଲବା।
ଏଟା କାଣା ଧୋଇବୁ? ମୁଁ ତ ଧୋଇଦେବି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପରିବାର ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ଆମେ ଗୋଟେ ଜାଗାକେ ଯାଇଥିଲୁ, ରିଟର୍ନ ହଉଛୁ। ରିଟର୍ନ ହେଲା ବେଲେ ମୁଇଁ କଥା ହଉଛେ, ଗଲା ବେଲେ ବିଲକୁଲ କଥା ନାଇଁ ହେଲି, ଖାଲି ରାସ୍ତାର ସୁଟିଂ କରିଛେ। ଆଉ ଦେଖାବି ମୁଇଁ ଆପଣମାନଙ୍କୁ ଯାହା ସୁଟିଂ କରିଛେ ଟିକେ ଅଧେ। ଏଇଟା ଆମେ ଟୋଲ୍ ଗେଟ୍ ଗଲା ଅଟକିଛୁ। ଏନେ ଭାତ ଆଣିଥିଲୁ, ଫ୍ରାଇଡ଼୍ ରାଇସ୍, ଏଇଟା ଖାଉଛନ୍। ମୋତେ ଟିକେ ବି ଭୋକ ନାଇଁ ଲାଗବାର୍, ମୁଇଁ ନାଇଁ ଖାଇ, ଏମାନେ ଖାଉଛନ୍। ଆଉ ଇଏ ଶେଖର ଖାଇସାରିଲେନ, ଶେଖର ଖାଇ ହେଲାନ, ଇଏ ବି ଖାଇକିରି ଗାଡ଼ି ବସିଲେନ। ହାଇ କହିଦିଅ। ଏଇ ଦିଶୁଛି କି? ଦିଶୁଛି? ଏ ଦେଖ, ଦେଖ, ହାଇ କହ।
ହଁ।
ଆମେ ଟିକେ ବାହାରିଥିଲୁ କାମ ଥି। ଶେଖର ଖାଉଛେ। ଶେଖର, ହାଇ କରେ।
ହାଏ।
ଆଉ ତିନି ଜଣ ଯାଇଥିଲୁ, ବାହାରି ପଡ଼ିଲୁନ ଏଇଟା। ଆଉ କେତେ ଟାଇମ୍ ଲାଗବା? ଅଧା ଘଣ୍ଟା 45 ମିନିଟ୍ ଲାଗ୍ବା ନା ଆମକୁ? ଆଉ ଅଧା ଘଣ୍ଟା 45 ମିନିଟ୍ ଲାଗ୍ବା। ମୁଇଁ ଘରକେ ପହଞ୍ଚିଲେ ଖାଇବି, ମୋତେ ସୁବିଧା ନାଇଁ ହେଲା। ଆଉ ଛୋଟିଆ କାମଟେ ଥିଲା, ଅଧା ଘଣ୍ଟା ଘଣ୍ଟାର କାମ ଥିଲା। ଆଉ ବାହାରିଲୁନ ସେନୁ। ଠିକ୍ ଅଛେ, ମୁଇଁ ଘରେ ପହଞ୍ଚିଲେ ଫେର୍ ଆପଣଙ୍କ ସାଙ୍ଗେ ଭଲସେ କଥା ହେବି। ମୁଇଁ ବ୍ଲଗ୍ ଷ୍ଟାର୍ଟ ନାଇଁ କରିଥି, ହେଥିଲାଗି ଟିକେ ଷ୍ଟାର୍ଟ କରିଦେସି ଭାବଲି। ଆଉ ଏବେ ରାଉରକେଲାର ଆଉ ଗୋଟେ ରାସ୍ତା ହେଇଗଲାନ, ହେଥିର୍ ଲାଗି ସୁବିଧା ହେଲାନ। ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ ଘରକେ ପହଞ୍ଚୁଛେ, ଆଉ କଥା ହଉଛେ ଆପଣଙ୍କ ସାଙ୍ଗେ। ତାରପରେ କେତେଟା ଥିଲା ଭ୍ୟୁ ଦେଇ ଦେଇଛେଁ। ଡାଇରେକ୍ଟ ରାସ୍ତାରେ ଫିରଲା ବେଲେ ଏଟା ଖାଇଲୁ, ସେ କାମ ସାରିକିନା। ସେ ଜାଗାରେ ମୁଇଁ ବେଶୀ ଆଉ ସୁଟିଂ ନାଇଁ କରି, ଯେନ୍ ଜାଗାକେ ଯାଇଥିଲୁ। ଆଉ ତାପରେ ରାସ୍ତାର ଭ୍ୟୁ ଟିକେ ଟିକେ ମୁଇଁ ସୁଟ୍ କରୁଥିଲି, ଧରିଥିଲି କ୍ୟାମେରା ବେଲେ। ଆଉ ପୁରା ଅସ୍ତ ହେଇ ଆସୁଥିଲେ ସୂର୍ଯ୍ୟ, ହେଥିଲାଗି ଟିକେ ଦେଖେଇ ଦେସି ବୋଲି। ଲାଲ ଦିଶୁଥିଲେ, ଭିତରୁ ଟିକେ ଭଲସେ ନାଇଁ ଦିଶି ପାରୁଥିଲା, ବାହାରୁ ବହୁତ ବଢ଼ିଆ ଭ୍ୟୁ ଥିଲା। ସର୍ଟ ଭିଡ଼ିଓ ମାନେ ବି କେତେଟା କରିଥିଲି ନିହା କରେ। ଆଉ 2 ଦିନ ହେଲା ମୁଇଁ ଭିଡ଼ିଓ ନାଇଁ ଛାଡ଼ବାର୍। ଏଇ ଭିଡ଼ିଓଟା ପୁରା ଯିବାର କଥା ସୋମବାର ଦିନ, ଯେନ୍ଟାକି ବହୁତ ଲେଟ୍ ହେଇଗଲା। ଏଇଟା ବୁଧବାର ଦିନ ଯିବା। ଏ ଭିଡ଼ିଓଟା କାଁ ହେଇ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଆମେ ଢୁକଲୁନ ଟାଉନ୍କେ। ଆଉ ଏଟା ରାନୀ ବଗିଚା କହେସନ୍, ରାନୀ ବଗିଚା ଏରିଆ। ଏ ଭାଇ, ବାହାଘର କା ଏନେ ଆସି କା?
ରାଜକୁମାର, ରାଜକିଶୋର ଗୌରବ।
ଠିକ୍ ଅଛି।
ଚାଲୁନ୍, ମୁଇଁ ଫିର୍ ଘରକେ ପହଞ୍ଚିକିନା ଆପଣଙ୍କ ସାଙ୍ଗେ କଥା ହଉଛେଁ। ଏଟା ଆମେ ରାସ୍ତାରେ ଅଛୁଁ ଏଟା। ହ୍ୟାଲୋ ଫ୍ରେଣ୍ଡସ୍, ଘରକେ ଆଇଲୁନ ଏଟା। ରିତ୍ ଅଛେ ଭିତରେ, ମିତ୍ ଅଛେ ତାର୍ ରୁମ୍ରେ। ମୁଇଁ ପଲଟା ପଲଟି କରସି ଆଉ ଫେର୍ ମୁଇଁ ପଛେ ଆପଣଙ୍କ ସାଙ୍ଗେ କଥା ହଉଛେ। ଏଟା ଆମେ ଘରକେ ପଳେଇ ଆସିଥିଲୁ। ରେସିପି ଗୋଟେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛେ। 2 ଦିନ ହେଲା ମୁଇଁ କାଁ ଯେ ଭିଡ଼ିଓ ନାଇଁ ଛାଡ଼ୁଥାଇ, ହେଟା ବି ମୁଇଁ କହିଦଉଛେଁ। ଆଉ ଏଇଟା କୋବି ଭଜା ହେବା, ଦେଖୁନ୍, ମୁଇଁ ତା ସାଙ୍ଗେ କଥା ବି ହଉଛେଁ। ମୁଇଁ ଗଲା ବେଲେ ମୋର୍ ମା ସାଙ୍ଗେ କଥା ହେଇଥିଲି। ମୋର୍ ମା କହେଲା କି ଆଉ ସବୁ ଡିଟେଲ୍ ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ବତାବି। ଏବେଠାନୁ କାଣା କହିବି ବ୍ଲଗ୍ରେ? ଏ ବ୍ଲଗ୍ରେ ରେସିପି ଚ୍ୟାନେଲ୍ ଅଛେ, ରେସିପି ଟିକେ ଦେଖେଇ ଦଉଛେଁ। ଆକ୍ଚୁଆଲି ମୋର୍ ବଡ଼ମା ଯେନ୍ଟାକି ଦଶହରା ମାସ ଆପଣମାନଙ୍କୁ ଭେଟ୍ କରେଇଥିଲି, ସବୁଦିନ ଲାଗି ଆମକୁ ଛାଡ଼ିକିରି ପଳେଇଗଲେ। ହେଥିର୍ଲାଗି ମୋର୍ ମନଟା ବହୁତ ଦୁଃଖ ଥିଲା। ହେଥିର୍ଲାଗି 2 ଦିନ ହେଲା ମୁଇଁ ଭିଡ଼ିଓ ବି ଛାଡ଼ି ନାଇଁ ପାରୁଥାଇ, କିଛି କରବାର୍ ଲାଗି ଇଚ୍ଛା ନାଇଁ ଲାଗୁଥିଲା। ମୋର୍ ପାଖେ ଭିଡ଼ିଓଟା ଥିଲା, ଫେର୍ ବି ମୁଇଁ ନାଇଁ ଛାଡ଼ି ପାରୁଥିଲି କି ଏଡ଼ିଟିଂ ବି କରି ନାଇଁ ପାରୁଥିଲି। ଆଉ ତାଙ୍କର୍ ବିଷୟରେ କେନ୍ତା କାଣା ହେଲା କାଣା ନାଇଁ, ସବୁ ଆଉ ଗୁଟେ ବ୍ଲଗ୍ରେ ମୁଇଁ ସିଓର ସାମ୍ନାରେ ଆସିକିରି ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରବି। ଏଇଟା ଭଏସ୍ ଦଉଛେଁ ନା, ଆପଣମାନଙ୍କୁ ବି ଭଲ୍ ନାଇଁ ଲାଗେ। ଏଟା ଦେଖୁନ୍, କୋବି ଆଲୁକେ ତେଲ୍ ଦେଇକିନା ଭଜା ହଉଛେ, ଛନା ନାଇଁ ହେଇ। ଆଉ ଏଇଟା ଭିଡ଼ିଓଟା ଗୁରୁବାର ଦିନ ମୁଇଁ କହିଲି ଯେନ୍ତା ରେସିପି ମୋର୍ ପାଖେ ଗୋଟେ ଗୋଟେ ଅଛେ ନାଇଁ କହୁଥିଲି, ହେନ୍ତା ଏଇଟା ଥିଲା, ଦେଇ ଦଉଛେଁ। ଆଉ ଦେଖୁନ୍ ଆପଣମାନେ, କୋବିକେ ଭାଜିଦେମା, ଭାଜିକିରି ଅଲଗେଇ ଦେମା। ତାପରେ ଆଉ ଗୋଟେ କଢ଼େଇ ବସା ହେଲା, କୋବି ତରକାରୀ, ଫୁଲକୋବି, ଆଳୁ, ପନିର ଆଉ ମଟର କରବାର୍ ଥିଲା ହେଦିନ, ଆଉ ହେ ତରକାରୀ କରାହେଇଥିଲା। ଆଉ ବୋଲେ କହେବି, ମୁଁ ଡିଟେଲ୍ ସେ ବିଷୟରେ ଆପଣଙ୍କ ସାଙ୍ଗେ ସେୟାର କରବି। ଆଉ ହେତ୍କି ହିଁ ଆପଣମାନେ ଜାଣିଥନ୍, ମୁଇଁ ସର୍ଟ ଭିଡ଼ିଓଟେ ୟୁଟ୍ୟୁବରେ ଛାଡ଼ିଥିଲି, ଯେନ୍ମାନେ ଦେଖିଥିବେ ଜାଣିପାରିଥିବେ। ଆଉ ଯେନ୍ମାନେ ରେଗୁଲାର ମୋର୍ ଭିଡ଼ିଓ ଦେଖସନ୍ କି ନି, ମୋର୍ ବଡ଼ମାକେ ଦେଖି ବି ଥିବେ। ମୁଇଁ ଦେଖେଇଥିଲି, ଦଶହରା ମାସେ ଯାଇଥିଲି, ମୋର୍ ଦୁଇ ବଡ଼ମାକେ ଦେଖେଇଥିଲି। ସେ ଭିତରୁ ପହଲା ଯେନ୍ ବଡ଼ମାକେ ଦେଖେଇଥିଲି, ସେ ବଡ଼ମା ଆଉ ନାଇଁନ। ଆଉ ମତେ ତ ଭଏସ୍ ଦେଲା ବେଲେ ବି ବିଲକୁଲ ଭଲ୍ ନାଇଁ ଲାଗ୍ବା। ଛାଡ଼ବାର୍ ଅଛେ ଭିଡ଼ିଓ, 2 ଦିନ ହେଲା ନାଇଁ ଛାଡ଼ବାର୍, ନାଇଁ ଛାଡ଼ଲେ ଫେର୍ ବ୍ରେକ୍ ହେଇଯାଏସି ନା, ହେଥିର୍ ଲାଗି ଭଲ୍ ନାଇଁ ଲାଗେ। ହେଥିର୍ ଲାଗି ହିଁ ମୁଇଁ ଏଇଟା ଭଏସ୍ ଦଉଛେଁ। ଏଇଟା ପନିର୍କେ ଭଜା ହେଲା। ପନିର୍କେ ଭାଜିଲା ପରେ କଢ଼େଇ ବସେଇଦେମା। କଢ଼େଇରେ ଫୁଟଣ ତେଲ ଦେଇକି ଏଟା ପନିର୍କେ ଟିକେ ଭଜା ହେଲା। ଆଉ ଯେନ୍ତା ଫୁଟଣ ଦିଆହେସି, ଯେନ୍ତା ସାଧା ତ ରନ୍ଧା ହେବା ନା, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ସବୁ ଏକା ଦେଇଦେମା ସେଥିରେ, ସେ କଢ଼େଇଥି ଏକା। ଦେଖୁନ୍, ଏଇଟା ଫୁଟଣ ଦେଲା। ଫୁଟଣ ଦେଲା ପରେ ପନିର୍କେ ବାହାର କରିଦେଲା ପରେ ହେଇ କଢ଼େଇରେ ଏକା କରାହଉଛେ। ଆଉ ଲଙ୍କା ଗୁଣ୍ଡ ଟିକେ, ମିର୍ଚା, କଲର୍ ମିର୍ଚା ହେଟା ଦିଆହେଲା। ତାପରେ ଟମାଟୋ ଦେଇଦେମା, ମସଲା ଗୁଣ୍ଡ ସବୁ, ଟମାଟୋ ଟିକେ ଇଏ ହେଇଯିବା। ପୁରା ସିମ୍ପଲ୍ ଏ, କିଛି ହେନ୍ତା ଖାସ୍ ଇଏ ନୁହେଁ, ଯେନ୍ଟାକି ଛାନିକି ରାନ୍ଧସନ୍। ଛାନିକି ନାଇଁ ରାନ୍ଧିକିନା ଆମେ ଭାଜିକି ରାନ୍ଧୁଛୁ, ହେତ୍କି ଖାଲି ଫରକ୍ ଏ। ଆର୍ ଲୁଣ ଦେମା। ଲୁଣ ଦେଲା ପରେ ଭଜା ଥି ବି ଲୁଣ ଟିକେ ଲଗେଇକିନା ଭାଜିଥିବେ, ନହେଲେ ଭେସି ଏଟା ଭଲ୍ ହେସି। ଆଉ ତାପରେ ଏଇଟା ମସଲା ଗୁଣ୍ଡ ଦିଆହଉଛେ, ଲଙ୍କା ଗୁଣ୍ଡ। ଏଟା ଲଙ୍କା ଗୁଣ୍ଡର କଲର୍ ଆଜିକାଲି ନାଇଁ ଆସ୍ବାର୍ନ, କେନ୍ତା ଗୋଟେ ସେଥୁଆ ଦିଶୁଛେ ଏଥର ମିର୍ଚା ଗୁଣ୍ଡ ମାନେ। ଆଉ ତାପରେ ଏଇଟା ମସଲା, ସବଜି ମସଲା ଦିଆହଉଛେ, ସାଧାଟା ଯେନ୍ଟା। ଆଉ ତାପରେ ପରିବା ଯେନ୍ଟା ଦିଆ ଥିଲା କି ଭଜା ହେଇଥିଲା, ସେଇଟାକେ ଦେଇଦେମା। ଗୋଟେ କ୍ଲିପ୍ଟେ ମୋର୍ ପାଖେ ମିସ୍ ହେଇଗଲା, ହେଥିଲାଗି ଦେଇ ନାଇଁ ପାରିଲି। ଆଉ ତାପରେ ପନିର୍ ଦେଇଦେମା। ଆଲୁ ଆଉ ଫୁଲକୋବିକେ ଆଗ ମିଶେଇଦେମା ସେ ଇଏ ମସଲା ହେଇଗଲା ପରେ। ତାପରେ ପନିର୍ ଦେଇକିନା ଆଉ ଯେତ୍କି ଦରକାର ପାଣି ଦେବେ ଆଉ ଫୁଟାବେ, ଆଉ ତରକାରୀ ହେଇଯିବା। ବେଶୀ ଲମ୍ବା ଭିଡ଼ିଓ ନୁହେଁ ଏଇଟା, ଛୋଟ ଭିଡ଼ିଓଟେ। ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ବହୁତ ସାରା ଭଲ ପାଇବାଟା ଦଉନ୍। ଆଉ ଭିଡ଼ିଓ କେନ୍ତା ଲାଗଲା ସିଓର କମେଣ୍ଟ କରବେ। ନେକ୍ସଟ ଭିଡ଼ିଓକେ ସିଓର ଜଗିଥାଉନ୍, ମୁଇଁ ଡିଟେଲ୍ କହେବି କେନ୍ତା ଆମର୍ ଘରେ ଫେର୍ ଗୋଟେ ଘଟଣା ଘଟଲା ଯେ, ସିଓର ଜଣାବି ଆପଣମାନଙ୍କ ସାଙ୍ଗେ, ସିଓର ସେୟାର କରିବି ଭାବିଛେଁ। ଆଉ ବହୁତ କିଛି କଥା ବି ଆପଣଙ୍କ ସାଙ୍ଗେ କହେବାର୍ ଅଛି। ଥିସି ନା ମନର୍ କଥା ଯେନ୍ଟା ନାଇଁ କହି ହଉତେ, ହେନ୍ତା ଜିନିଷ୍ ମାନେ ମୁଇଁ ତ ଆପଣମାନଙ୍କ ସାଙ୍ଗେ ସେୟାର କରସି। ଆପଣମାନେ ଜାଣିଛନ୍, ବହୁତ ଜନ୍ ସେଟା ଶୁନବାର୍ ଲାଗି ବି ରେଡ଼ି ଥିସନ୍ ଆଉ ବହୁତ ଜନ୍ କମେଣ୍ଟ ବି କରସନ୍, ଭଲ୍ ବି ପାଏସନ୍। ଠିକ୍ ଅଛେ, ରହୁଛେଁ, ଆଜିର୍ ଭିଡ଼ିଓକେ ଏନ ରଖୁଛେଁ, ବାଏ।